ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଆମର ଆଜିର ଆମର ଘରେ ବହୁତ ଦିନ ପରେ ଚିକେନ୍ ଯାଇକି ହେଉଛି। ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେମିତି କ'ଣ ରହିଲା ଆଜିର ବ୍ଲଗଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ। ଚାଲ ଯିବା, ଆମର ଆଜିର ବ୍ଲଗ ଆରମ୍ଭ କରିବା। ଚାଲ, let's go. ଚାଲନ୍ତୁ ଯିବା, ଆମର ଆଜିର ବ୍ଲଗ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଚିକେନ ହେଉଛି। ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମର ଆଜିର ବ୍ଲଗ ଚିକେନ ପ୍ରସ୍ତୁତ ହେଉଛି ବହୁତ ଦିନ ପରେ। ଚାଲ। ଫାଇନାଲି ଦେଖନ୍ତୁ, ଚିକେନ ଆମର ମସଲା ଛଡ଼ା ହେଉଛି, ଛଡ଼ଉଛି, ରସୁଣ ଛଡ଼ା ଯାଉଛି, ଅଦା, ପିଆଜ କଟା ହବ। ଏଠି ଆଳୁ କଟା ହେଇକି ଥୁଆ ସାରିଛି। ଏଟା ମସଲା ରହିଛି, ଚିକେନ ମସଲା, ଗରମ ମସଲା।
ବଡ଼ ଥାଳିଟା।
କ'ଣ ହେଲା ବୋଉ? ଆଳୁ, ହଁ। ହେଇଲ, ହେଇବା, ହେଇଲ, ହେଇବା। ଘାସ ନେଇକି ଆଇଲେ। ହଁ। କ'ଣ? ହଁ, ଲୁଣ ପକେଇଦବା ନେଇକି। ଜୋକ ଗୋଟେ ସାଇଡ ଇଏ ହେଇଗଲା, ଲାଲ ପଡିଗଲା। ପକା ସବୁ। ପକା, ବାସ୍। ନା, ଆଳୁ ପଡ଼ିଗଲା। ବର୍ତ୍ତମାନ ଆମର ଆଳୁ ଭଜା ହବ। ଆଉ ମାଳିଆ ଜିରା, ହଁ, ଜିରା ପଡ଼ିଯାଇଛି। ବର୍ତ୍ତମାନ ଆମର ପେଷ୍ଟ ହବ। ହଁ, ଦେଖନ୍ତୁ, ଦୀପାର ରୂପ ଅଲଗା ପ୍ରକାର ଆଜି ଅଛି। ଯିଏକି ଆଜି ଗୁରୁ ଦିବସ, ସେଥିପାଇଁ ଆଜି ଟିଚର ଯାଇକି ଆଜି ତାକୁ ବେଶୀ ବୁନ୍ଦିଆ ଲଡୁ ଦେଇ ଦେଇଛନ୍ତି। ଖାଇକି ପୁରା ରାଗରେ ଅପମାନ କରୁଛନ୍ତି। ସେ କାହାକୁ ଅନେଇଛନ୍ତି? ମତେ ଅନେଇଛନ୍ତି ନା କାହାକୁ ଅନେଇଛନ୍ତି? ମୋ ଭାଣିଜୀ ତାର ଦେଖନ୍ତୁ କି ରୂପରେ ବସିଛନ୍ତି। ଏମିତି ରୂପରେ ବସିଛନ୍ତି ଯେ ମା କାଳୀ ରୂପ। ତା ମମି ଦେଖିବ ଯଦି ଭିଡିଓ, ତାହେଲେ କଣ କହିବ ଜାଣିଛୁ ନା?
ଦେଖେଇ କହୁଛ, ସେ ଯେମିତି କହିବ ଦରକାର ପଡ଼ିଲେ ତମକୁ, ସେଇଥିପାଇଁ ତମକୁ କହୁଛି। ଭଲ ଲୋକଟା ତ।
ହେଠି ଅଛି ବା ଦିଟା ଦିଟା ସେଇଠି ଦେଖିଥିବ। ସେଇଟା ଦିଟା ଆଣିଛି ବା, ତା ଦେହରେ ପଡିଥିବ।
ଜାଳ ପକେଇ ପାରିବୁନି, ବାହାରିଆ।
ଫାଇନାଲ ଆମର ପିଆଜ ପଡ଼ିଛି। ବର୍ତ୍ତମାନ ଆଳୁ ଭଜା ହେଇକି ରହିଛି, ପେଷ୍ଟ ବି ରହିଛି। ବର୍ତ୍ତମାନ ପିଆଜ ପକଳା ହଉଛି।
ଜାଳ ବି
ଘଷିଟା ପକଉନୁ। ଗେନ୍ଧେଇଲା ରେ ଟିଙ୍କି। ଲଙ୍କା ଗନ୍ଧ ପଡ଼ିଲା ପଡ଼ିଲା, ଜାଳଟା ଜଳୁନାହିଁ। ଜାଳଟା ଜଳୁନାହିଁ, ବର୍ଷା ସବୁ ଖଟା ଗୁଡ଼ା ଉଦା ହେଇଯାଇଛି। ପେଷ୍ଟ ପଡ଼ିଲା, ରସୁଣ ଅଦା ପେଷ୍ଟ ପଡ଼ିଲା। ମାସେ ଦେଢ଼ ମାସ ଖୋଲା ହେଇଥିଲା ଚିକେନ, ଆଉ ହେଇଥିଲା। ଜାଳ ବି ଜଳୁନାହିଁ ଭଲସେ।
କହିଲା ମାନେ ଖରାପ।
ଚାଲିଛି ରୋଷେଇ, ରୋଷେଇ ଚାଲିଛି। ଚୁଲି ଜଳୁଛି ନା ଲଦେଇ ନିଭିଗଲା? ଚୁଲିଟା ନିଭି ଯାଉଛି। ଅଛି। କଷା ଚାଲିଛି, ମସଲା ଘିରି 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 ଘିରି। ଆଳୁ ଭଜା ହେଇ ରହିଛି। ଜାଳ ଗୁଡ଼ାକ ପୁରା ଶୁଖି ନାହିଁ, ଭଲସେ ଶୁଖି ହିଁ ହଉନି। ସେଥିପାଇଁ କଷାଟା ଲେଟ୍ ହଉଛି। ଜାଳଟା ଭଲସେ ହଉନି ନା। କଲର ଗୁଣ୍ଡ ପଡ଼ିଲା। ହାଇ, କୋଉଠି ହେଇଠି? ତୁ ଆଜି କଣ ଖାଇଲୁ? କଣ ଖାଇଲୁ? ଅଞ୍ଜନା ଆସିକି ପହଞ୍ଚି ଯାଇଛି ଆମ ଘର ପାଖରେ, ଆଉ ସିଏ ତାର କିଛି କଥା କହୁଛି, ଶୁଣନ୍ତୁ ତାର କୁନି କୁନି ପାଟିରେ। କୁହନ୍ତୁ, କଣ ଆଜି ଖାଇଲେ? କଣ ସକାଳେ କଣ ଖାଇଲେ?
କହୁନୁ କଣ ଖାଇଲେ କହୁନୁ? କହିବୁନି? କହ ଟିକେ। ଆଜି କୋଉଠି ଯାଇଥିଲୁ? ଆଜି ଗାଡ଼ିରେ ବସିକି କୋଉଠି ଯାଇଥିଲି? ଦେଇ ଘରକୁ। ଦେଇ ଘର କଣ ଖାଇଲେ ଦେଲେ? ଦେଇ ଘର କଣ ଖାଇ ଦେଲେ? ପଇସା ଦେଲେ ନା? ପଇସା ଦେଲେ କି? କେତେ ଟଙ୍କା ଦେଲେ? 3 ଟଙ୍କା। ଆଉ 5 ଟଙ୍କା ଦେଲେ? 500 ଟଙ୍କା ଦେଲେ। କୁରକୁରି ଖାଇଲୁ ଆଉ ଭାତ ଖାଇଛୁ ନା? ଭାତ ଦେଇନାହାନ୍ତି ଆଉ। ଜାଳଟା ଜଳୁନାହିଁ, ସେଟା ଲେଟ୍ ହବ।
ବେଶୀ ଜୋର ପକାଇଲେ ପୋଡ଼ିଯିବ।
ନା, କିଛି ହବନି।
ପେନ୍ ପେନ୍।
ହଁ, ଚିକେନ ପଡ଼ିଯାଇଛି।
ମୁଁ ଟିକେ ଯା ରେ ପିତା ମାନେ।
ଫାଇନାଲ ଆମର ଚିକେନ ପୁରା କଷିଗଲାଣି। କଷା କଢ଼ାଗଲା, ଆଳୁ ପଡ଼ିଗଲା। ଫାଇନାଲ ଲାଷ୍ଟରେ ଆଳୁ ପଡ଼ିଗଲା। ଟିକେ ଗରମ ପାଣି ଦେଇଦେବା। ଗରମ ପାଣି, ଗରମ ପାଣି। ଇଏ ବିଲେଇ ଦେଖ ତ ପାଖର। ଲୁଣ ପକେଇଛୁ ନା? ବର୍ତ୍ତମାନ ଘୋଡ଼ା ଗଲା। ଫାଇନାଲ ପାଣି ଦିଆଗଲା। ତା ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ଅଳେଇଚ ପକେଇଛୁ ନା? ସେଇ ଅଳେଇଚ ଗୁଣ୍ଡ ହେଇକି ପଡ଼ିଲା। ଆପଣମାନେ ଟେଷ୍ଟ କରିବା। ଲୁଣ ପକା।
ଆମେ ନେଇଯାଉ।
ଲାଷ୍ଟରେ ଲୁଣ ପଡ଼ିଗଲା। ବର୍ତ୍ତମାନ
ବଡ଼ ସିଲଭର ବାଡ଼ିଆଟା।
କଢ଼ାଯିବ। ମୁଁ ଯାଉଛି ଚେକିଂ କରିବି ଲୁଣ ହେଇଛି ନା ନାହିଁ। ଫାଇନାଲ ଟେଷ୍ଟ କରିବା। ଟେଷ୍ଟ କରେ କେମିତି ଲୁଣ ହେଇଛି ନା। ହୁଁ, ଠିକ ଅଛି। ନା ନା, ଲୁଣ ଅଛି, ଠିକ ଠିକ ଅଛି, ଟେଷ୍ଟ ବି ଠିକ ଅଛି। ଆহ, ବଢ଼ିଆ ଅଛି। ବର୍ତ୍ତମାନ ଜାଳ ପଡ଼ିଗଲା, ଫୁଟିବ। କେମିତି ଲାଗିଲା କ'ଣ କହିବେ ନିହାତି। ଆଉ ଚ୍ୟାନେଲ୍ କ'ଣ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ରଖୁଛି, ବାଏ ବାଏ।